ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନାସ୍ କିଚେନରେ ମୁଁ ଜ୍ୟୋତ୍ସ୍ନା ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଓଉ ଖଟାର ରେସିପି। ଏହି ରେସିପିଟି ବନେଇବା ବହୁତ ଇଜି, ବହୁତ ଜଲ୍ଦି ମଧ୍ୟ ବନିଯାଏ। ଚାଲନ୍ତୁ ଡେରି ନକରି ଏହାର ପ୍ରସ୍ତୁତି ପ୍ରଣାଳୀଟି ଷ୍ଟାର୍ଟ କରିବା।
ବନେଇବା ପାଇଁ ସର୍ବପ୍ରଥମେ ଗୋଟେ କୁକରରେ ଗୋଟେ ଗ୍ଲାସ୍ ପାଣି ମୁଁ ଦେଇଦେଇଛି। ବର୍ତ୍ତମାନ କାଟିକି ରହିଥିବା ଓଉ ଗୁଡ଼ା ସେ ପାଣିରେ ଦେଇଦେବା। ଏଠି ମୁଁ ଗୋଟେ ଓଉର ବ୍ୟବହାର କରିଛି। ବର୍ତ୍ତମାନ କିଛି ହଳଦୀ ଦେଇଦେବା, କିଛି ଲୁଣ ଦେଇଦେବା ସିଝିବା ପାଇଁ। ବର୍ତ୍ତମାନ ପ୍ରେସର ନିଡ୍ ବନ୍ଦ କରିକି ଗ୍ୟାସ୍ ଅନ୍ କରି ପ୍ରେସରଟା ବସେଇଦେବା ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ଦେଖିପାରୁଥିବେ, ଓଉ ବର୍ତ୍ତମାନ ମୋର ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆକୁ ଛାଣି ନେବା। ବର୍ତ୍ତମାନ ଗ୍ୟାସ୍ରେ କଢ଼େଇ ବସେଇଦେବା। କଢ଼େଇ ଗରମ ହେଇଛି। ଗୋଟେ ଚାମଚ ଏଠି ମୁଁ ତେଲ ଦେଇଦେଲି, ସୋରିଷ ତେଲ ମୁଁ ଦେଇଛି ଏଠି। ବର୍ତ୍ତମାନ ଓଉ ଗୁଡ଼ା ଗୋଟେ ଗୋଟେ କରିକି ସେଇ ତେଲରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଏପଟ ସେପଟ କରି ଲୋ ମିଡ଼ିୟମରେ ଭାଜି ନେବା। ବର୍ତ୍ତମାନ ଓଉ ମୋର ଭଜା ହେଇଛି, ବର୍ତ୍ତମାନ ତାକୁ କାଢ଼ି ନେବା। ବର୍ତ୍ତମାନ ସେମ୍ କଢ଼େଇରେ 2 ଚାମଚ ସୋରିଷ ତେଲ ଦେଇଦେବା, ଗୋଟେ ଚାମଚ ଫୁଟଣ, ଦୁଇଟି ଶୁଖିଲା ଲଙ୍କା ଦେଇକି ତାକୁ ଟିକେ ଭାଜି ନେବା। ଏଠି ମୁଁ ଭେସୁଙ୍ଗା ପତ୍ର ଦେଇଛି ଖଟାରେ ବଢ଼ିଆ ବାସ୍ନା ଆସିବା ପାଇଁ। ଏଠି ଅଦା ଛେଚା ଆଉ ରସୁଣ ଛେଚା ଦେଇଦେଲି, ଦେଇକି ଟିକେ ଭାଜି ନେବା। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ଆଣିବା ପାଇଁ, ତାକୁ ଦେଇ ଟିକେ ଭାଜି ନେବା। ବର୍ତ୍ତମାନ ଓଉ ଯେଉଁ ଭାଜି ରଖିଥିଲି ତାକୁ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା ଏପଟ ସେପଟ କରିକି। ଏଇଠି ମୋର ଭଲରେ ଗୋଳେଇ ନେଇଛି। ବର୍ତ୍ତମାନ ତା ଦେହରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ସୋରିଷକୁ ଛେଚିକି ରଖିଥିଲି, ବର୍ତ୍ତମାନ ଗୋଟେ ଚାମଚ ସୋରିଷ ଦେଇଦେବା। ଏଠି ମୁଁ ଗୋଟେ ଗିନା ଚିନି ଦେଇଦେବି। ଚିନି ବଦଳରେ ଆପଣମାନେ ଏଠି ଗୁଡ଼ର ବ୍ୟବହାର କରିପାରନ୍ତି। ଦେଇକି ଓଉ ଆଉ ଚିନିକୁ ଭଲ ଭାବରେ ମିକ୍ସ କରିନେବା। ଏଇ ଓଉ ଖଟାଟି ଆପଣମାନେ ସାଧାରେ ବି ବନେଇ ଖାଇପାରିବେ। ମୁଁ ଏଠି ରସୁଣର ବ୍ୟବହାର କରିଛି। କୌଣସି ପୂଜା ପର୍ବରେ ଆପଣମାନେ ଆକୁ ସାଧାରେ ବନେଇ ଖାଇପାରିବେ। ବର୍ତ୍ତମାନ ଚିନିକୁ ମେଲ୍ଟ କରିବା ପାଇଁ ମୁଁ ଏଠି ଗୋଟେ ଗିନା ପାଣି ଦେଇଦେଲି। ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଠି ମୋର ଓଉଟି ଭଲ ଭାବରେ ଗୋଳେଇ ହେଇଯାଇଛି। ବର୍ତ୍ତମାନ ଆକୁ ଘୋଡ଼ଣୀ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ମୋର 5 ମିନିଟ୍ ହେଇଛି, ଘୋଡ଼ଣୀ ଖୋଲି ଟିକେ ଚେକ୍ କରିନେବା। ଦେଖିପାରୁଥିବେ, ମୋର ବଢ଼ିଆ ଭାବରେ ଓଉଟି ବଢ଼ିଆ ଚିନି ସାଙ୍ଗେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆକୁ ଟିକେ ଆଉ ଟିକେ ମାଡ଼ି ନେବା। ବର୍ତ୍ତମାନ ଖଟାଟାକୁ ବହଳିଆ କରିବା ପାଇଁକି
ଏଠି ଗୋଟେ ଗିନାରେ ଗୋଟେ ଚାମଚ ଅଟା, କିଛି ପାଣିକି ଘୋଳ କରିନେଇଛି ମୁଁ। ବର୍ତ୍ତମାନ ଆକୁ ଦେଇଦେବା ସେଇ ଖଟାରେ।
ଏଇଟା ଦେବା ଦ୍ୱାରା ଖଟାରେ ଟିକେ ବହଳିଆ ହୋଇଥାଏ। ଆକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ଆକୁ ଭଲରେ ଫୁଟିବାକୁ ଟିକେ ଛାଡ଼ି ନେବା। ଦେଖିବେ, ଓଉ ଖଟା ଟିକେ ଆସ୍ତେ ଆସ୍ତେ ବହଳିଆ ହେଇଯିବ। ଦେଖନ୍ତୁ, ମୋ ଖଟାଟି ବଢ଼ିଆ ଭାବରେ ବହଳିଆ ହେଇ ଆସୁଛି। ଆକୁ 2ରୁ 3 ମିନିଟ୍ ଭଲ ଟିକେ ଫୁଟେଇ ନେବା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଛି। ଏଠି 2 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ଖଟାଟି ବଢ଼ିଆ ଭାବରେ ବହଳିଆ ହେଇଗଲାଣି। ବର୍ତ୍ତମାନ ଏଇଟା ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା, ଗୋଟେ ଜାଗାକୁ କାଢ଼ି ନେବା। ଦେଖିପାରୁଥିବେ, ଓଉ ଖଟାଟି କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ତାକୁ ଘରେ ଟ୍ରାଏ କରିବେ। ଯଦି ଭଲ ଲାଗିବ, ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।